ହ୍ୟାଲୋ ହାଇ ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଜିର ସୋସିଆଲ ରିଭ୍ୟୁରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସକାଳୁ ସକାଳୁ ଯିବାକୁ ପଡ଼ୁଛି ବରମୁଣ୍ଡାକୁ, କାରଣ ସେଇଠି ଜଣେ ମୋର ବନ୍ଧୁ ଆସୁଛନ୍ତି, ତାଙ୍କୁ ପିକଅପ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଜଙ୍ଗଲିଆ ରାସ୍ତା ଦେଇକି ବରମୁଣ୍ଡାକୁ ଯାଉଛି। ଗୋଟେ ସକାଳୁ ସକାଳୁ ଜଙ୍ଗଲିଆ ରାସ୍ତା ଯିବାଟା ଗୋଟେ ଅଲଗା ପ୍ରକାର ମଜା ଥାଏ। ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟରେ ପୁରା ଫାଙ୍କା ରାସ୍ତା ପଡ଼ୁଛି, ଗୋଟେ ଦୁଇଟା ଗାଡ଼ି ଏମିତି ଚାଲୁଛି, ନହେଲେ ପୁରା ରାସ୍ତାଟା ପୁରା ଫାଙ୍କା ହେଇକି ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ମଜା ଲାଗୁଛି। ଆଉ ସକାଳର ସୂର୍ଯ୍ୟ କିରଣଟା ପଡ଼ୁଛି ଟିକେ ଟିକେ, ଆଉ ସୁଲସୁଲିଆ ପବନ ବି ବହୁଛି, ବଢ଼ିଆ ଲାଗୁଛି, ଆରାମ ଲାଗୁଛି ୟାର। ଆପଣମାନେ ବି ଏମିତି ଯେବେ ବି ସୁଯୋଗ ପାଇବେ, ଏମିତି ମର୍ଣ୍ଣିଂ ଜର୍ଣ୍ଣିଟା ନିଶ୍ଚୟ କରିବେ। ଆଉ ବର୍ତ୍ତମାନ ଟିକେ ଟିକେ ଶୀତ ଲାଗୁଛି ୟାର ଭୁବନେଶ୍ୱରରେ ସକାଳୁ ସକାଳୁ। ଆଉ ଦିନରେ ତ ଟୋଟାଲ୍ ଶୀତ ଲାଗେନି, କିନ୍ତୁ ଗାଁରେ ଶୀତ ଲାଗୁଥିବ ବେଶୀ, ଭୁବନେଶ୍ୱରରେ ଏତେ ଲାଗେନି। ଆଜି ମୋତେ ଶୀତ ଲାଗୁଛି, କାରଣ ମୁଁ ଯେହେତୁ ଜଙ୍ଗଲ ରାସ୍ତା ଦେଇକି ଆଜି ବରମୁଣ୍ଡାକୁ ଯାଉଛି, ସେଥିପାଇଁ ବହୁତ ଶୀତ ଲାଗୁଛି। ଦେଖନ୍ତୁ, ଚାରିଆଡ଼େ ଫୁଲ ଫୁଲ ଫୁଟିଛି। ବର୍ତ୍ତମାନ ଆମେ ଗୋଟେ ଟର୍ଣ୍ଣିଂଟା ପଳେଇ ଆସିଲୁ। ଏଇ ପାଖରେ ହିଁ ଗୋଟେ ବଡ଼ ଟର୍ଣ୍ଣିଂଟା ଅଛି, ନହେଲେ ପୁରା ସିଧା ରାସ୍ତା ସବୁ ପାଇଯିବେ ଆପଣମାନେ। ଆଉ ମୁଁ ଯେଉଁ ରାସ୍ତା ଦେଇକି ଯାଉଛି ବର୍ତ୍ତମାନ, ଏଇ ରାସ୍ତାରେ ଛୋଟିଆ ମୋଟିଆ ସବୁ ଛୋଟ ଛୋଟ ଫ୍ୟାକ୍ଟ୍ରି ସବୁ ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅନ୍ଦାରୁଆ ଗାଁରେ। ଏଇ ପାଖରେ ଗୋଟେ ଗାଁର ନାଁଟା ଅଛି ଅନ୍ଦାରୁଆ। ଆଉ ଏଇ ଜାଗା ହେଉଛି ହାତୀ ଚଲାପଥର ଗୋଟେ ମେନ୍ ରାସ୍ତାଟା, ସେଇଥିପାଇଁ ଗାଡ଼ି ଧୀରେ ଚଲାନ୍ତୁ ଲେଖା ହେଇଥିବ। ଆପଣମାନେ ଦେଖିପାରୁଥିବେ, ଗୋଟେ ହାତୀର ସିମ୍ବଲ କରାହେଇଛି ଆଉ ହାତୀ ଚଲାପଥ ଲେଖା ହେଇଛି। ଆଉ ଏ ଏରିଆରେ ପରିବା ବହୁତ ବଢ଼ିଆ ମିଳିଯାଏ, ଫ୍ରେଶ୍ ପରିବା ସବୁ। ଏବେ ପୁରା ଲମ୍ବା ରାସ୍ତା ପଡ଼ିଛି ୟାର, ଯେତେ ମୋଡ଼ିକି ଯାଇପାରିବ ଦେଖିକି ପୁରାପୁରି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାନେ ଗାଁରୁ ସହରକୁ ଧୀରେ ଧୀରେ ଯାଉଛୁ। ଆଉ ଚାରିଆଡ଼େ କୋଠା ଘର ସବୁ ଦେଖିବାକୁ ମିଳୁଛି। ଆଗରୁ ଜଙ୍ଗଲ ଥିଲା, ଏବେ ଧୀରେ ଧୀରେ କୋଠା ଘର ସବୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଟ୍ରାଫିକରେ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ, ମର୍ଣ୍ଣିଂରେ ଏତେ ସକାଳୁ ସକାଳୁ ଗାଡ଼ି ଗୁଡ଼ା ଏତେ ଚାଲେନି, ବହୁତ କମ୍ ଚାଲୁଛି। ଏଇଟା ହେଉଛି ଇଲେକ୍ଟ୍ରିକ୍ ବସ୍ ୟାର, ଦେଖନ୍ତୁ, ଇଲେକ୍ଟ୍ରିକ୍ ବସ୍ଟା ଯାଉଛି ବର୍ତ୍ତମାନ। ଏଇଟା ହେଉଛି ପେଟ୍ରୋଲ ବସ୍ଟା। ଏଇ ପାଖରେ ଅଛି ଭୁବନେଶ୍ୱରରେ ଆର୍ଟ କଲେଜ, ବିକେ ଆର୍ଟ କଲେଜଟା। ମୁଁ ଆପଣମାନଙ୍କୁ ଦେଖେଇଦେବି ବିକେ ଆର୍ଟ କଲେଜର ଦୃଶ୍ୟଟା ସାମ୍ନାର। ଏଇଟା ହେଉଛି ବିକେ ଆର୍ଟ କଲେଜ, ଆପଣମାନେ ଦେଖିପାରୁଥିବେ ଏଇଟା। ଆଉ ଏଇଟାକୁ ତପୋବନ ବି କହନ୍ତି, ଏଇ ଯେଉଁ ଏରିଆଟାକୁ ତପୋବନ କହନ୍ତି। କ'ଣ ପାଇଁ ତପୋବନ କହନ୍ତି ମୁଁ ବି ଜାଣିନି, କାରଣ ତପ ଅର୍ଥ ଗୋଟେ ଯେମିତି ମୁନି ଋଷିମାନେ ତପସ୍ୟା କରନ୍ତି, ସେଇଟାକୁ ତପ ବନ କ'ଣ ପାଇଁ ହେଲା ମୁଁ ଜାଣିନି ସେ, କିନ୍ତୁ ଏଇଟାକୁ ବହୁତ ବଢ଼ିଆ ନାଁଟା ଦେଇଛନ୍ତି ତପୋବନ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି ଏରିଆଟା, ଆଉ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ମଜା ଲାଗିଯାଉଛି, କାରଣ ଏପଟରୁ ସୂର୍ଯ୍ୟ କିରଣ ପଡ଼ୁଛି ଆଉ ବହୁତ ସଫା ସଫା ଦେଖାହେଉଛି। ଚାରିଆଡ଼େ ପୁଲିସ ଜଗିଛନ୍ତି। ମର୍ଣ୍ଣିଂ ମର୍ଣ୍ଣିଂ ମଜା ଲାଗିଯାଉଛି। ଆଉ ଏଇଟା ଗୋଟେ ହେଉଛି ମଧୁସୂଦନ ପାର୍କଟା। ଦେଖନ୍ତୁ, ପାର୍କ ସାମ୍ନାରେ କେମିତି ଭିଡ଼ ହେଇକି ଅଛି। ଆଗରୁ ସହରରେ ସବୁ ଚାରିଆଡ଼େ ମାନେ ରାସ୍ତାର ଦୁଇ କଡ଼ରେ ସବୁ ଟିଫିନ୍ ସବୁ ମିଳିଯାଉଥିଲା, ଏବେ ଏତେ ଟିଫିନ୍ ସବୁ ମିଳୁନି। କାରଣ ଏଇଠି ଗୋଟେ ଦେଖିବା, ଏଇ ପାଖରେ ଗୋଟେ ଟିଫିନ୍ ଦୋକାନଟା ଆସିଲା, କ'ଣ ଅଛି ଖାଇବା ପାଇଁ ଟିକେ ଟ୍ରାଏ ମାରିବା। ଏଇଠି କ'ଣ ଖାଇବାକୁ ମିଳୁଛି ଦେଖିବା। ଆରେ ୟାର, ଏଇଠି ବହୁତ ଭିଡ଼ ହେଇକି ଅଛି। ଦହିବରା ଆଳୁଦମ, ମୋତେ ଏଇଟା ପସନ୍ଦ ନାହିଁ, ତ ମୁଁ ଯିବି ଆଗକୁ। ଦେଖିବା, ଆଗକୁ ଯିବା, କ'ଣ କେଉଁଠି ଖାଇବାକୁ ମିଳିବ, ସେଇଠି ଯାହା ବି ମିଳିବ ଖାଇବା। ଆଉ ଏଇ ଆଗରେ ଗୋଟେ ଦୋକାନଟା ବସ ଲଗେଇଛି, ଦେଖିବା ଏଇଠି କ'ଣ ମିଳୁଛି। କ'ଣ ମିଳୁଛି? ଇଟିଲି ମୋତେ ଲାଗୁନି ଏଇଠି ପୁରୀ ମିଳିଲା ଭଳିଆ, ତ ଆଗକୁ ଯିବା। ଚାରିଆଡ଼େ ସେଇ ଦହିବରା ଆଳୁଦମ ହିଁ ଚାଲିଛି ଏରିଆରେ, ମଜା ଲାଗିଯାଉଛି। ଦେଖନ୍ତୁ, କିଛି ଗଛ ଫଛ ଏମିତି ଥିଲେ ଭଲ ଲାଗେ, କାରଣ ଚାରିଆଡ଼େ କାଁ କାଁ ଲାଗେ ଯେତେବେଳେ ଗଛ ନଥିବ। ଯଦି ଗଛ ଥିବ, ବହୁତ ବଢ଼ିଆ ଲାଗେ ପରିବେଶଟା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲାଣି ଧୂଳି ଉଡ଼ିବା, ଟିକେ ଟିକେ ଧୂଳି ଉଡ଼ୁଛି। ଭାଇ, ପୁରୀ ହବ? ପୁରୀ? ଓହୋ, ତାହେଲେ ପଳଉଛି ହେଲା। ଆଉ ଭାଇ କହିଲେ ପୁରୀ ହବନି, ଜଗିବାକୁ କହିଲେ, କିନ୍ତୁ ହଉ ପଳେଇବା, ଦେଖିବା ଅଲଗା ଜାଗାରେ ଆଉ କେଉଁଠି ମିଳିବ। ମୋତେ ପୁରୀ ଖାଇବାକୁ ଭଲ ଲାଗେ ଟିଫିନରେ, ଅନ୍ୟ କିଛି ଏତେ ଭଲ ଲାଗେନି। ଦେଖିବା ଏଇଠି କ'ଣ ଟିଫିନ୍ ମିଳୁଛି। ହଁ, ଏଇଠି ପୁରୀ ମିଳିଯାଉଛି ୟାର, ଏଇଠି ପୁରୀ ମିଳିଯାଉଛି, ଖାଇଦେବା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଖଣ୍ଡଗିରିରେ। ଆପଣମାନେ ଦେଖୁଥିବେ କେତେ ବଡ଼ ବୋର୍ଡ଼ଟା ଲାଗିଛି ଆଉ ଲୋକ ଟିକେ ଗହଳି ଅଛନ୍ତି ଏଇ ଜାଗାରେ। ବହୁତ ମଜା ଲାଗିଯାଉଛି। ଆଉ ଓଭରବ୍ରିଜ୍ ରାସ୍ତା ତ ପୁରା ଫାଙ୍କା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସୂର୍ଯ୍ୟକିରଣ ବହୁତ ବଢ଼ିଆ ହେଇଛି ଆଜି, ମଜା ଲାଗିଯାଉଛି। ଆପଣମାନେ ଦେଖିପାରୁଥିବେ IAS IPSର କୋଚିଂ ସେଣ୍ଟର ବାନିକ। ଆପଣମାନେ ଦେଖନ୍ତୁ ବାନିକର ଦୃଶ୍ୟଟା। ଏଇଟା ହେଉଛି ଇସ୍କନ ଟେମ୍ପଲଟା, ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜୟଦେବ ବିହାରରେ। ଜୟଦେବ ବିହାରରୁ ଆମେ ଲେଫ୍ଟ ସାଇଡ଼୍ ଦେଇକି ଯିବା ଆମ ରୁମ୍କୁ। ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ସବୁ ଗାଡ଼ି ସବୁ ଲାଗିଛି ୟାର। କିନ୍ତୁ ଏଇ ବର୍ତ୍ତମାନ ପୋଷ୍ଟର ସବୁ ଚାରିଆଡ଼େ ଲାଗିଛି, ପୁରା ଚିକଚାକ କରିକି ସଜେଇ ଦେଇଛନ୍ତି ପୁରା ସହରଟାକୁ। ମୁଁ ଯେତେବେଳେ ଆସିଲି ସେତେବେଳକୁ ପୁରା ଜଙ୍ଗଲ ରାସ୍ତା ଦେଇକି ଆସିଲି, ଏବେ କିନ୍ତୁ ସହର ଦେଇକି ଯାଉଛି, ସିଟି ରାସ୍ତା ଦେଇକି ଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ସବୁ ଦେଖିବାକୁ ମିଳୁଛି ଆପଣମାନଙ୍କୁ। ଦେଖନ୍ତୁ, ଚାରିଆଡ଼େ ପୁରା ରଙ୍ଗୀନ ରଙ୍ଗୀନ ପୋଷ୍ଟର ସବୁ ଲାଗିଛି ଆଉ ପୁରା ଗଛମାନଙ୍କରେ ବେଲୁନ ସବୁ ଝୁଲୁଛି ଆଉ ଡିଫରେଣ୍ଟ ଟାଇପ୍ର କଲରିଂ ଲାଇଟ୍ ଗୁଡ଼ାକ ବି ଝୁଲୁଛି ୟାର। ଏଇଟା ଯଦି ଆପଣମାନେ ରାତିରେ ଦେଖିବେ, ତାହେଲେ ବହୁତ ବଢ଼ିଆ ଦେଖାଯିବ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହେଁ। ମୁଁ ଦେଖେଇକି ଆସିବି ୟାର, ଆପଣମାନଙ୍କୁ ଯେମିତି ହେଲେ ବି ଆଜି ଦେଖେଇକି ଆସିବି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି। ତ ଚାଲନ୍ତୁ, ସେଇ ଜିନିଷଟା ମେ ଫେୟାର ପାଖରେ ହିଁ ଅଛି। ଆପଣମାନଙ୍କୁ ପୁରା ଜିନିଷଟା ଦେଖେଇବି, କ'ଣ ଆପଣମାନେ କହିବେ, କେମିତି କ'ଣ ଲାଗିଲା କହିବେ, ଆଉ କେଉଁଥିରେ ତିଆରି ହେଇଛି ସେଇଟା ବି କହିବେ। ମୁଁ ବି ଜାଣିପାରୁନି କେଉଁଥିରେ ତିଆରି ହେଉଛି ସେଇ ଜିନିଷଟା, ଯେଉଁଟା ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବାକୁ ଯାଉଛି। ମୁଁ ଆପଣମାନଙ୍କୁ ଏଇ ଜିନିଷଟା ଦେଖେଇବାକୁ ଚାହୁଁଥିଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କରାହେଇଛି। ଏଇଟା ଗୋଟେ ମହାଭାରତର ଗୋଟେ ପିକ୍ଚରଟା କରାହେଇଛି। ଏଇ ଜିନିଷଟାକୁ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କହିବେ। ଆଉ ଏଇ ଜିନିଷଟା କେଉଁଥିରେ ତିଆରି ହେଇଛି, ଏଇଟା ଆପଣମାନେ ବି କହିବେ, କେମିତି କ'ଣ ତିଆରି ହେଇଛି। ସିମେଣ୍ଟରେ ତିଆରି ହେଉଛି ନା କେଉଁ ପ୍ଲାଷ୍ଟରରେ ତିଆରି ହେଉଛି ନା ପ୍ୟାରିସରେ ତିଆରି ହେଉଛି ନା କେଉଁଥିରେ ତିଆରି ହେଉଛି, ଏଇଟା ଜିନିଷଟା କହିବେ ଆପଣମାନେ। ଦେଖିପାରୁଛନ୍ତି କେତେ ସୁନ୍ଦର କରାହେଇଛି। ଆଉ ଆମର ଯେଉଁ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ସିଏ ରଥ ଚଲାଉଛନ୍ତି ଆଉ ଅର୍ଜୁନ ତାଙ୍କ ପଛରେ ଠିଆ ହେଇଛନ୍ତି। ଏଇଟା ଗୋଟେ ଯୁଦ୍ଧ ସମୟର ସିମ୍ବଲଟା କରାହେଇଛି। ବହୁତ ବଢ଼ିଆ ଲାଗିଯାଉଛି। ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗୁଛି ଆପଣମାନେ କହିବେ ୟାର। ବହୁତ ମଜା ଲାଗିଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ମେ ଫେୟାର ସାମ୍ନାର ଦୃଶ୍ୟଟା। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପଛରେ ଯେଉଁଟା ତିଆରି ହେଇଛି, ବହୁତ ସୁନ୍ଦର, ଆଟ୍ରାକ୍ଟିଭ୍ ଆଉ ମହାଭାରତର ପିକ୍ଚରଟା କରାହେଇଛି। ତ ଆପଣମାନଙ୍କୁ ଭଲସେ ମୁଁ ଦେଖେଇ ଦେବାକୁ ଚାହେଁ, ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି। ଆଉ କେଉଁଥିରେ ତିଆରି ହେଉଛି ମୁଁ ବି ଜାଣିନି, ଆପଣମାନେ ଦେଖିକି କହିବେ କେଉଁଥିରେ ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଆମର ଯେଉଁ ଶ୍ରୀକୃଷ୍ଣ ଆଗରେ ରଥ ଚଲାଉଛନ୍ତି ଆଉ ଆମର ଯେଉଁ ଅର୍ଜୁନ, ଯିଏ ଧନୁର୍ଦ୍ଧର ଅର୍ଜୁନ, ସିଏ ଆମ କୃଷ୍ଣଙ୍କ ପଛରେ ବସିଛନ୍ତି, କୃଷ୍ଣଙ୍କ ରଥରେ ବସିଛନ୍ତି। ଆଉ ଏମିତି କିଛି ବହୁତ ବଢ଼ିଆ କରାହେଇଛି ଡେକୋରେସନଟା, ବହୁତ ମଜା ଲାଗିଯାଉଛି ୟାର ଦେଖିବାକୁ। ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକି ଭାବୁଥିଲି, କିନ୍ତୁ ଦେଖେଇ ପାରୁନଥିଲି, କାରଣ ଏଇ ରାସ୍ତା ଦେଇକି ମୁଁ କେବେ ଆସିପାରୁନଥିଲି। ଦେଖନ୍ତୁ, କିଛି ଏଇଭଳିଆ ଦୃଶ୍ୟ ଆପଣମାନେ ଦେଖିପାଇବେ, ବହୁତ ମଜା ଲାଗିଯାଉଛି। ତ ବର୍ତ୍ତମାନ ଏଇ ଜାଗାରୁ ଆମେ ବିଦାୟ ନେବା, ବିଦାୟ ନେଇକି ଯିବା ଆଗକୁ ଆଗକୁ। ଯାହା ବି ଭଲ ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ମୋର ଯେଉଁ ଭିଡ଼ିଓ ସବୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟାକୁ ଜରୁର ସବସ୍କ୍ରାଇବ୍ କରନ୍ତୁ ୟାର। ତ ଏଇ ଜାଗାରୁ ବିଦାୟ ନେବା, ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଚାରିଆଡ଼େ ଫୁଲ ଫୁଲ ଫୁଟିଛି, ବହୁତ ମଜା ଲାଗୁଛି ୟାର। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ପୁଣି ସିଧା ରାସ୍ତା ଦେଇକି ଯିବା, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିବା ଆମେ କେଉଁ ରାସ୍ତା ଦେଇକି ଯିବା, ଆପଣମାନଙ୍କୁ ଠିକ୍ରେ ମୁଁ କହିପାରିବିନି କେଉଁ ରାସ୍ତା ଦେଇକି ଯିବା, କିନ୍ତୁ ଆଗକୁ ଯିବା। ଦେଖନ୍ତୁ, ସହରର କିଛି ଏମିତିକା ଦୃଶ୍ୟ ସବୁ ଆପଣମାନଙ୍କୁ ଦେଖିବାକୁ ଆଉ ଯେତେବେଳେ ବି ବଡ଼ ବଡ଼ ଗେଷ୍ଟ ସବୁ ଓଡ଼ିଶାକୁ ଆସନ୍ତି, କ୍ରିକେଟର ଆହୁରି ବଲିଉଡ଼ ଷ୍ଟାର ଫାର, ଏଇସବୁ ଗେଷ୍ଟ ହାଉସ୍ ମାନଙ୍କରେ ରହନ୍ତି। ଆଉ ମେଫେୟାର ଭଳିଆ ହୋଟେଲ ମାନଙ୍କରେ ରହନ୍ତି ସବୁ, ଯେହେତୁ ସେମାନଙ୍କ ପାଖରେ ଟଙ୍କା ଫଙ୍କା ଅଧିକା ଅଛି ନା, ସେଇଥିପାଇଁ ସେଇ ସବୁ ବଡ଼ ବଡ଼ ହୋଟେଲ ମାନଙ୍କରେ ରହନ୍ତି, କାରଣ ବଡ଼ ବଡ଼ ହୋଟେଲରେ ବହୁତ ପ୍ରକାର ସୁବିଧା ଥାଏ। ଆସନ୍ତାକାଲି କିନ୍ତୁ ବହୁତ ବଢ଼ିଆ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଦେଖେଇବୁ। ଆପଣମାନେ ପୁରା ଦେଖିବେ, ଭଲସେ ଏନ୍ଜୟ କରିବେ। ଆପଣମାନଙ୍କୁ ଆସନ୍ତାକାଲି 2ଟା ବ୍ଲଗ୍ ମିଳିଯିବ। ପୁରା ବ୍ଲଗ୍ଟା ବହୁତ ବଡ଼ ବଡ଼ ହେବାର ସମ୍ଭାବନା ଅଛି। ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ ୟାର। କାହିଁ ଭାଇ? ଆଉ ଏଟା କ'ଣ ପୁରା ଏଇଟା ହେଇଯାଇଛି ବାଇଗଣ ସବୁ?
ପୁରା ଦେଶୀଟା।
ଯିବନି କେତେ ଦିନ ବୋଧେ, କେତେ ଦିନ ବି ଯିବନି। ବର୍ତ୍ତମାନ ଆମର ପରିବା କିଣା ସରିଲା, ତ ଯିବା ଧୀରେ ଆମ ରୁମ୍କୁ ପହଞ୍ଚିବା। 2 ଦିନ ହେଲା ଆମ ରୁମ୍ରେ ପରିବା ବି ନଥିଲା କିଛି ବି, ସେଇଥିପାଇଁ ଗଲାବେଳକୁ ମୁଁ ଧରିଦେଲି ପରିବା। ବର୍ତ୍ତମାନ ଆସିଗଲୁ ଆମ ଏରିଆରେ। ଆଉ ଆପଣମାନେ କହିବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ପେଜ୍ରେ ଯାଇକି ସୋସିଆଲ ରିଭ୍ୟୁକୁ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ ୟାର। ବର୍ତ୍ତମାନ ସୁଦ୍ଧା 1000 ଫଲୋଅର୍ସ ବି ହେଇନାହାନ୍ତି, ତ ଆପଣମାନଙ୍କର ସପୋର୍ଟ ହେଲେ ହିଁ 1000 ଫଲୋଅର୍ସ ହେବେ। ତ ଜଲ୍ଦି ଜଲ୍ଦି ଆପଣମାନେ ଫେସବୁକ୍ ପେଜ୍ରେ ବି ଯାଇକି ଫଲୋ କରନ୍ତୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ,